ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଦେଖୁନ୍, ଏଇଟା ହଉଛେ ମୋର୍ ଶନିବାର ଦିନର ଭିଡ଼ିଓ। ଏଇଟା ଉପର ବେଲା 6 ବଜି ଯାଇଥିଲାନ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ମେଥି ଶାଗର ପିଆଜି ବନଉଛେଁ। ତ ପହଲା ତ ମୁଇଁ ଟିକେ ଶୁଇସି, ଖାଇ ଖୁଆ ସାରିଲେ 1 ବଜେ ଆଡ଼େ। ତାପରେ ଉଠଲି, 4:30 ବଜେ ଆଡ଼େ ଉଠଲି। ତାପରେ ଦାଏଲ୍ ଟିକେ ବସେଇଦେଲି। ଆଉ ଆମର୍ 4 ବଜେ ଆଡ଼େ PHD ପାଏନ୍ ଆଏସି ବେଲେ ସେଟା ଭରିଦେଲି। ଆଉ ଏଇଟା ଆମର୍ ନିନିର୍ ବାପା ମତେ ଫୋନ୍ କଲେ ଯେ ମେଥି ଶାଗର ପିଆଜି ବନାବା ଲାଗି। ବେଲେ ମୁଇଁ କହିଲି କି କେନ୍ତା ବନାମି ମେଥି ଶାଗର ପିଆଜି ବୋଲି କହିଲି। ତ ସେ ଆସିଲେ, ମତେ ଏଇଟା ବତେଇଦେଲେ ଏନ୍ତା ଏନ୍ତା କରବୁ ବୋଲି। ତ ମେଥି ଶାଗ୍ ଆଉ ଗହମ ଆଉ ଇଟା କାଣା କହେସନ୍ ରେ, ଅଲୁଆ ଚାଉଲ୍ ଆମେ ଦୁଇଟାକେ ମିଶେଇକରି ପିସେଇ ଦେଇଥିସୁଁ ବୋଲେ ସେ ପିସାନ୍ ଆମେ ରଖିଥିସୁଁ ଘରେ। ବେଶୀ କରି ଆମର୍ ଘରେ ଲଦା ଖାଏସନ୍। ଲଦା ହେଲେ ସେ ଆମର୍ ନିନିର୍ ବାପା ଖାଏସନ୍ ଆଉ ମୋର୍ ଶ୍ୱଶୁର୍ ଖାଏସନ୍। ବୋଲେ ସେଥିର୍ ପିସାନ୍ ଆମର୍ ଘରେ ସବୁବେଲେ ଥିସି, ଦୁଇଟାକେ ମିଶେଇକରି ପିସାସୁଁ ବୋଲି। ବେଲେ ସେଥିର୍ ପିସାନ୍ ଆଉ ବେସନ୍ ଆଉ ପିଆଜ୍, ମିର୍ଚା ଆଉ ମେଥି ଶାଗ୍‌କେ ଏଟା ମିଶେଇକରି ପିଆଜିଟା ଏନ୍ତା ବନଉଛେଁ। ତ ମତେ କହିଲେ କି ଏଇଟା ଟିକେ ଗୋଲ ଗୋଲ କରିକରି ଛାନିଦେବୁ, ଟିକେ କଞ୍ଚା ଟାଇପ୍‌ର ଥିବା, ତାପରେ ଆନିକରି ଫେର୍ ଟିକେ ଚେପ୍ଟା କରିଦେବୁ ବୋଲି କହିଲେ। ବେଲେ ମୁଇଁ ହେନ୍ତି ଆଉ କରୁଛେଁ। ଆଉ ମେଥି ଶାଗର ପିଆଜି ବହୁତ ବଢ଼ିଆ ଲାଗୁଥିଲା। ତ କେନ୍ତା ଲାଗ୍ବା ବୋଲି କହୁଥିଲୁ, ଲେକିନ୍ ଭଲ୍ ଲାଗ୍ଲା। ସେ ଆମର୍ ବଡ଼ନିନି ଇଟା ଭଲ୍ ଲାଗ୍ବା କି ନାଇଁ ଲାଗ୍ବା କହେଲା। ଆଉ ଗୁଟେ ଖାଇ ଦେଖଲା ବେଲେ ଏତକ ଭଲ୍ ଲାଗ୍ଲା କି ଫେର୍ ଆଉ ଦୁଇ ଚାରିଟା ନେଲା ଆଉ ଖାଏଲା। ସେ ସାନିନି ବି ବହୁତ ବଢ଼ିଆ ଲାଗୁଛେ କହେଲା। ତ ଏଇଟା ବନାଲି। ଆଉ ମେଥି ଶାଗର ପିଆଜି କିନି ଗରମ ଗରମ ଖାଇଲେ ଟିକେ ଭଲ୍ ଲାଗ୍ସି, ଆଉ ଟିକେ ଥଣ୍ଡା ହେଇଗଲେ କିନି ଟିକେ ପିତା ଲାଗ୍ସି। ବେଲେ ମୁଇଁ ଥଣ୍ଡା ଥିଲା ଖାଇଲି, ତ ମତେ ପିତା ପିତା ଟିକେ ଲାଗ୍ଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, କାଣା, ତ ଫ୍ରେଣ୍ଡସ୍, ମତେ କମେଣ୍ଟ କରିଥିଲେ ଜଣେ, କହିଲେ କି ଦିଦି, ତମେ କେନ ରହ ବୋଲି। ତ ଆମେ ସମ୍ବଲପୁରରେ ରହେସୁଁ। ଆଉ ଜଣେ କମେଣ୍ଟ କରିଥିଲେ ଯେ ତମେ କେନ୍ ବଜାର ଯାଇଥିଲ ବୋଲି। ତ ଆମେ ଆମର୍ ସମ୍ବଲପୁରର ଅଇଁଠାପାଲି ପାଖେ ଆମେ ପ୍ରାୟ ଆମର୍ ବିଶାଲ ମାର୍କେଟ ଯାଏସୁଁ, ଜାଣା ବି ଘିନବାର୍ ଥିବା ସେନ୍କେ ଯାଏସୁଁ ପ୍ରାୟ। ହେନ ଠିକ୍ ଦାମରେ ସବୁ ଜିନିଷ୍ ମାନେ ମିଲି ଯାଏସି ଆଉ ମତେ ହେଟା ଭଲ୍ ଲାଗ୍ସି ବିଶାଲ ବଜାରଟା। ତ ହେନ୍କେ ପ୍ରାୟ ଯାଏସୁଁ। ତ ଫ୍ରେଣ୍ଡସ୍, ମୋର୍ ଇ ଭିଡ଼ିଓକେ ଦେଖିବେ ଆପଣମାନେ, ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ମୁଇଁ ଏନ୍ତା କରି ସବୁଟାକେ ଏନ୍ତି ଏନ୍ତି କରି ସବୁକେ ଛାନିଦେମି। ଆଉ ଇ ମେଥିର ପିଆଜି, ମେଥି ଶାଗର ପିଆଜି, ପାତଲଘଣ୍ଟା ଚଟନି ମାନେ ନାଇଁ ବାଟି କେନ୍ତା ହେତି ଖାଇଥିଲେ ଆଉ ଭଲ୍ ଲାଗିଥିତା ଯେ କେତେ ବାଟ୍ମି କହିଲେ ନାଇଁ ବାଟି। ତାପରେ ଟମାଟର ସସ୍ ଥି ଖାଏଲେ। ତ ଫ୍ରେଣ୍ଡସ୍, ଏଛେନ୍ ଟିକେ ଗରମ ଲାଗି ବସଲାନ ଆଉ ଶୀତ୍ କମିଗଲାନ, ପ୍ରାୟ ହିଁ ଶୀତ୍ କମିଗଲାନ। ତ ମୁଇଁ ହେନ୍ତି ଯେନ୍ କମିଗଲାନ କେଁ ଶୀତ୍, ତାପରେ ଗୁଟେ ଗୁଟେ ଏନ୍ତା ଶାଲ୍ ସୁଇଟର୍ ଦିନେ ଦିନେ ହେଇକରି ପୁରା କାଚି କାଚି ଅଧା ହିଁ ଅଧା ଉଧି ରଖିଦେଲିନ। ତ ମତେ ରନ୍ଧା ଘରେ ଟିକେ ଗରମ ଲାଗଲା ବେଲେ ଯାଏସିଁ ଟିକେ ବାହାର ଆଡ଼ୁ ଟିକେ ବୁଲି ବୁଲା ଟିକେ ଆସ୍ମି ବୋଲି ଇଟା ବାହାରକେ ଟିକେ ବାହାରୁଛେଁ। ଆଉ ସକାଲୁ ସକାଲୁ ଟିକେ ଥଣ୍ଡା ଲାଗୁଛେ, ଆଉ ରାତି ହେଲେ ବି ହେନ୍ତି ଟିକେ ଟିକେ ଥଣ୍ଡା ଲାଗୁଛେ। ଆଉ 9 ଏନ୍ତା ବାଜିଗଲା କିନି ଖରା ଦେଖାଲେ ଟିକେ ଗରମ ଲାଗିଯାଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, 6 ବଜିଛେ ଆଉ ଦେଖୁନ୍, ଏଇଟା ପୁରା ଉଜାଲ ଲେଖା ଦିଶୁଛେ ଆମର୍ ଇଟା କୁଆଁ। ଆଉ ପୁଦିନା ପତର୍ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ତ ଶୀତ୍ ମାସ୍ ହେଲେ କିନି 5:30 ନୁ ପୁରା ଅନ୍ଧାର ହେଇଯାଏସି। ତ ଏଇଟା ଟିକେ ବୁଲିକି କରି ଆସିଲି ବାହାରେ, ଟିକେ ଭଲ୍ ଲାଗ୍ସି। ଆମର୍ ଯେନ୍ ବଡ଼ଟେ ଦୁଆର ଅଛି କିନି, ବହୁତ ବଢ଼ିଆ ଲାଗ୍ସି ଖରା ମାସ୍ ହେଲେ। ଆମେ ତ ହେନ ହିଁ ସବୁବେଲେ ବସିଥିସୁଁ, ଭଲ୍ ଲାଗ୍ସି ଥଣ୍ଡା ଥଣ୍ଡା।
ତ ଏଟା ମୁଇଁ ଟିକେ ବୁଲି ବୁଲା କରି ଆସ୍ଲି, ଆଉ ତାପରେ ଏଇଟା ଇଏ କରିଦଉଛେଁ। ଆଉ ଦାଏଲ୍ ତ ହେଲାନ ମୋର୍, ଦାଏଲ୍ ହେଇସାରିଲେ ଏଇଟା ତ ଖାଇବେ ଛୁଆମାନେ, ସମସ୍ତେ ଖାଇବେ ଘରର୍। ତାପରେ ବରି ପାତଲଘଣ୍ଟା ଟିକେ କରମି, ଆଉ ହେନ୍ତି କିଛି ନାଇଁ କରେ। ତାପରେ ରାତି ବେଲା ତ ମୁଇଁ ପ୍ରାୟ ବେଶୀ ତୁନ୍ ନାଇଁ ରାନ୍ଧେ, ଦାଏଲ୍ ଟିକେ ଆଉ କିଛି ଭଜା ଭୁଜି ଏନ୍ତି କାଣା କର୍ସି। ସକାଳ ବେଲା ହିଁ ଆମର୍ ଟିକେ 4-5ଟା ହେଇଯାଏସି। ଏତ୍କି ବେଲେ ରାତି ବେଲେ କିଏ କେନ୍ତା ଖାଏସନ୍, କିଏ କେନ୍ତା ନାଇଁ। ଏଛେନ୍ ତ ଟିକେ ଗରମ ଲାଗି ବସ୍ଲାନ କିନି, ବେଲେ ପ୍ରାୟ ସମସ୍ତେ ଭାତ୍ ଖାଉଛନ୍, ନାଇଁ ତ ଶୀତ୍ କରୁଥିଲା ବେଲେ ରୁଟି ଖାଉଥିଲେ ଅଧା ଉଧି। ଆଉ ମୁଇଁ ତ ମତେ ରୁଟି ପସନ୍ଦ ନାଇଁ, ତ ରୁଟି ନାଇଁ ଖାଉଥାଇ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ମୋର୍ ରବିବାର ଦିନର ଭିଡ଼ିଓ। ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛେ କଥାବାର୍ତ୍ତା। ତ ଦେଖୁନ୍, ଇଟା ମୋର୍ ଶ୍ୱଶୁର ବଜାର ଯାଇଥିଲେ, ତ ଏଟା ବଜାରରୁ ଇଟା ପାତଲଘଣ୍ଟା, ପୁରା ଲାଲ୍ ଜର୍ ଜର୍ ପାତଲଘଣ୍ଟା ଘିନି ଆନିଛନ୍। ପାତଲଘଣ୍ଟା, ଶାଗ୍, ମାଖନ୍ ଏସବୁ। ତ ମତେ କହିଲେ କି ପାତଲଘଣ୍ଟା ଲାଲ୍ ଜର୍ ଜର୍ଟା ଆନିଛେ, ଅମଟ ରାନ୍ଧବ ବୋଲି। ତ ମୁଇଁ ଅମଟ ରାନ୍ଧମି ଆର୍ ଶାଗ୍, ଆର୍ ସେ ସାଙ୍ଗେ ଅମଟ ରାନ୍ଧଲେ କିନି ଆଲୁ ଭାଜିଲେ ଟିକେ ଭଲ୍ ଲାଗ୍ସି, ତ ଆଲୁ ଭଜା ଭାଜ୍ମି। ତ ଫ୍ରେଣ୍ଡସ୍, ଇତିର୍ ଭିଡ଼ିଓ ମୁଇଁ ଅମଟ ଇ ସବୁ ରାନ୍ଧବାର୍ ଭିଡ଼ିଓ ଟିକେ ଦେଖେଇ ନାଇଁ ପାରଲି, କେନ୍ତା କହେମି ଟିକେ, ଇ ସବୁ ଇଏ କଲା ବେଲେ ମତେ ଫୋନ୍ ଆସ୍ଲା ଆମର୍ ଘରୁ। ତ ଫୋନ୍ କଲେ ଯେ ସେ ମାଇଁ ଖରାପ୍ ହେଇଗଲେ ବୋଲି। ତ ମୋର୍ ମନ୍ ଟିକେ ଦୁଃଖ ଥିଲା, ବେଲେ ଇ ରନ୍ଧାବଢ଼ାର ଭିଡ଼ିଓ ଟିକେ ନାଇଁ କରି। ଟିକେ ନିଜର୍ ଇଏ, କିଏ ଗୁଟେ ଏନ୍ତା ଖରାପ୍ ହେଲା କି ମନ୍ଟା ଟିକେ ଦୁଃଖ ଲାଗ୍ସି, ଭଲ୍ ନାଇଁ ଲାଗେ। ଆର୍ ତାକର୍ ସବୁ ଚାଲିଚଲନ୍, ଚେହେରା ସବୁ ଆଖି ଝଲ୍ ଝଲ୍ ଦିଶୁଥିସି, ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ ଭଲ୍ ନାଇଁ ଲାଗଲେ ବି ହେନ୍ତି ତ ଭଲ୍ ନାଇଁ ଲାଗଲେ ବି ତ ହେଇ ରନ୍ଧା ବଢ଼ା କରବାର୍କେ ପଡ଼୍ସି। ତ ମୁଇଁ ଭିଡ଼ିଓ ନାଇଁ କରିପାରଲି। ଆଉ ଦେଖୁନ୍, ଇ ଷ୍ଟିଲ୍ର ଯେନ୍ ଇଏ ରଖିଛେ ନାଇଁ କେଁ, ହେଟା ଆମେ ବଡ଼ଟେ ଗୁଟେ ଇଥର ଆମର୍ ଇ ପାଖେ ଆସିଥିଲା, ବୋଲେ ଏଟା ଘିନିଛେ, ଭଲ୍ 100 ଟଙ୍କାରେ ଘିନିଛୁ, ବହୁତ ବଢ଼ିଆ ବଡ଼ଟେ ଅଛେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଉପର ବେଲା 7 ବାଜି ଯାଇଥିଲାନ। ତ ଦାଏଲ୍ ଟିକେ ରାନ୍ଧଲି ଆଉ ଏଟା ବନ୍ଧାକୋବି, ଆଲୁ, ପିଆଜ ସବୁ ଦେଇକରି ଇଏ କରିଛେଁ। ତ ମୋର୍ ମନ୍ ଟିକେ ଭଲ୍ ନାଇଁନ, ଆମର୍ ନିନିଟା ମତେ ଲାଗୁଛେ। ବୋଇଲେ ମୁଇଁ କହିଲି କି ମତେ ଭଲ୍ ନାଇଁ ଲାଗ୍ବାର୍, ଟିକେ ନାଇଁ ଲାଗ କହେଲି। ତ ମୋର୍ ଇ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ମୋର୍ ଏଟାକେ ରାନ୍ଧିଦେଲେ ଆଉ ମୁଇଁ ଆଉ କିଛି ମାନେ ନାଇଁ କରେ। ତ ଦେଖୁନ୍, ବନ୍ଧାକୋବି ମୋର୍ ଭଜା। ଆଉ ବନ୍ଧାକୋବି ଭଜା କିନି ସେ ଆମର୍ ନିନି, ବଡ଼୍ ନିନି ବହୁତ ପସନ୍ଦ କରସି। ତ ଫ୍ରେଣ୍ଡସ୍, ରହିଲି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ।